Hi friends, welcome to my YouTube channel. ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ତ ଟାଇମ୍ ଆସିକି କେତେଟା ହେଲାଣି କି 8ଟା 28, ମାନେ 6ଟା 28 ଆସିକି ଟାଇମ୍ ହେଲାଣି। ତ ମାନେ ଦିନ ସାରା ମୋର ଏତେ କାମ, ତ ମୁଁ ଆଉ ମାନେ ଭିଡ଼ିଓ ବି ପ୍ରାୟତଃ ମୋର 2-3 ଦିନ ଆଉ ଟୋଟାଲି ଯାଇନି। ଆଜି ମୁଁ ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ କାମ କଲେ କ'ଣ କି, ଏବେ ଆମର ଧାନ ବସଉଛୁ, ତାପରେ ଭିଜା ସିଝାଠୁ ମାନେ ବହୁତ ସାରା କାମ। ତ ଏମିତିକି ମୁଁ ମାନେ ଖାଇବା ପାଇଁ ଆଉ ଫୁର୍ସତ ହିଁ ଟୋଟାଲି ପାଉନି। ଖରା ବି ପ୍ରବଳ ହେଉଛି, ସକାଳେ ଯେଉଁ ଶୀତ ହେଉଛି, ତାପରେ ତା ମାନେ 10ଟା ମୁଁ ତ 9ଟା ପରେ ଏମିତି ରେଞ୍ଜରେ ଖରା ହେଉଛି। ତ ଖରାରେ ତ ଆଉ କିଛି ମାନେ କାମ କରିବା ପାଇଁ କିଛି କାମ ନଥିଲା। ଆଜି ଖାଲି ଭିଜେଇବାର ନଥିଲା, ଖାଲି ସିଝେଇବାର ଥିଲା ଚାରିକଡ଼ା। ତ ଅଲରେଡ଼ି ଚାରିକଡ଼ା ଆମେ ସିଝେଇ ଦେଇଛୁ। ତ ସେଇଟା ସକାଳେ ହିଁ କେବଳ କାମ ସରେ। ତାପରେ ଦିନ ସାରା ଏତେ ଖରାରେ ଘାଣ୍ଟା ଘାଣ୍ଟି କଲାବେଳକୁ ବହୁତ କଷ୍ଟ ବି ଲାଗୁଛି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ଆଉ କରିବା ପାଇଁ ମୋତେ ଇଚ୍ଛା ହେଲାନି। ତ ମାନେ କାହିଁକିନା ଯେତେ ଜଲ୍ଦି କାମଟା ସରିବ, ଟିକେ ଶାନ୍ତିରେ ବସିବି। ତାପରେ ଖରା ରହିଲେ ମୋ ମୁଣ୍ଡ ପୁରା ବିନ୍ଧା ହେଇଯାଉଛି, ମୋ ନାକ ସାଇଡ଼ୁ ବ୍ଲଡ଼ ବାହାରି ଯାଉଛି। ତ ସେଥିପାଇଁ ମୋତେ ଆଉ ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଲାନି ସେତେବେଳକୁ। ତାପରେ ଆଗରୁ ବି 2 ଦିନ ଭିଡ଼ିଓ ଥିଲା, କିନ୍ତୁ ଝିଅ କ'ଣ କଲା କି, ମାନେ ମୁଁ ଏଡ଼ିଟିଂ କରିନଥିଲି। ଝିଅ କ'ଣ କଲା, ସେ କ'ଣ ଦେଖୁ ଦେଖୁ କି ଗେମ୍ ଅପଲୋଡ଼ କରୁ କରୁ ସେ ଭିଡ଼ିଓକୁ ବି ସେ ଡିଲିଟ୍ କରିଦେଇଛି। କେମିତି କ'ଣ ସେ ଡିଲିଟ୍, ଆଗରୁ କେବେ ବି କରେନି, କିନ୍ତୁ ଆଜି କେମିତି ସେ କରିଦେଇଛି। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ଆଉ ଆପଣମାନଙ୍କୁ ଦେଇପାରିଲିନି। ତାପରେ ମାନେ ମୋ ମା ଆସିଥିଲେ, ମୋ ମା ବି ଆସିଥିଲେ, ମୋ ଆଈ ଆସିଛି। ମୋ ଆଈ ଆସିକି ମୋତେ ବହୁତ ହେଲ୍ପ କରୁଛି। ବହୁତ ଖରା ହେଇଯାଉଛି, ତ ସେଥିପାଇଁ ରାତି 3 ଉଠିକି ମାନେ ସିଝେଇବା ପାଇଁ ପଡ଼ୁଛି। ସିଝେଇକି ତାପରେ ଚାରିକଡ଼ା ଲେଖା ଭିଜା ହେଉଛି, ତ ଖଳାରେ ବି ଜାଗା ହେଇଯାଉଛି। ତ ଜଲ୍ଦିରେ ତାକୁ ପୁରା ଘାଣ୍ଟିବା ପାଇଁ ପଡ଼ୁଛି, ହାତରେ ହଉ ଗୋଡ଼ରେ ହଉ, ତ ସେମିତି ତା ମାନେ ଶୁଖାଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ ମାନେ ମୁଁ ଆଉ କଥା ବି ହେଇପାରୁନି, କା ଭିଡ଼ିଓ ବି ଟୋଟାଲି କରିପାରୁନି। ମାନେ ଏବେ ମୋର ଆଉ କେତେ ହେଲାଣି, ଆମର 8 କଡ଼ା ଉଠେଇଲୁଣି, ଆଉ 4 କଡ଼ା ଖଳାରେ ଅଛି। ଆଜି ତ ଭିଜା ହେଇନି, ଆଉ 3 କଢ଼ା କି 4 କଢ଼ା କାଲି ଦେବୁ। ତ ଆଜି ତ ହେଉଛି ସୋମବାର, କାଲି ମଙ୍ଗଳବାର, କାଲି ଦେବୁ। ତ ଯେ ଆଉ 2-3 ଦିନ ପ୍ରାୟତଃ ହେଇଯିବ। କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ଆଉ ଯେହେତୁ ବର୍ଷ ସାରା ଖାଉଛେ, ମାନେ କଷ୍ଟ ହିଁ କରିବା ପାଇଁ ପଡ଼ିବ। ତ ଆଈ ସେପଟେ ସାରୁ ଚାଞ୍ଚୁଛି। ତ ଚାଲନ୍ତୁ, ତ କୋଳଥ ଡାଲି ସହିତ ସାରୁ। ତ ଏବେ ଯାଇକି ଆଉ ଗୋଟେ ଡାଲିଟା ବସେଇଦେବା, କାହିଁକିନା ସେ କହୁଛି ବାରମ୍ବାର ମୋତେ, ପ୍ରାୟତଃ 3 ଦିନ 4 ଦିନ ହେଲାଣି ସେ କହୁଛି କୋଳଥ ଡାଲି, କୋଳଥ ଡାଲି। ତ କାଲି ଥିଲା ମାନେ ରବିବାର ଥିଲା, କାଲି ଆଇଁଷ ବାର, ତ କାଲି ଖାଇ ଦେଇଛୁ ଆଇଁଷ ଖାଏ। ତ ଆଈ ଆଇଁଷ ଖାଏନି ରବିବାରେ, ତା ପାଇଁ ହେଇଥିଲା ଯେଉଁ କ'ଣ ଶାଗ ଭଜା ସହିତ ଡାଲି ହେଇଥିଲା, ତ ସେ ଖାଇ ଦେଇଛି। ତ କାଲି ହେଇଥିଲା ବିରି ଡାଲି, ତ ମାନେ ସେମିତି ଆଜି ହେବ କୋଳଥ ଡାଲି ସହିତ ସାରୁ। ତ ସେ କହୁଛି ଆଜି କୋଳଥ ଡାଲି କରି, ଆଜି କୋଳଥ ଡାଲି ସାରୁ ହେବ। ତ ଚାଲନ୍ତୁ, ମୁଁ ଯାଇକି ସେ ସାରୁ ଚାଞ୍ଚୁଛି। ମୁଁ ଏବେ ଯାଇକି କୋଳଥ ଡାଲି ପୁରା ଭଜା ଭଜି କରିଦେଇଛି, ଖାଲି ଥଣ୍ଡା ହେବା ପାଇଁ ଦେଇଛି। ତ ଡାଲିଟା ଟିକେ ଥଣ୍ଡା ହେଇଗଲା ପୁରା ଗ୍ରାଇଣ୍ଡର କରିକି କୋଳଥ ଡାଲି ପ୍ରେସରରେ ବସେଇଦେବି। ତ ଆଇ ସେପଟେ ସାରୁ ଚାଞ୍ଚୁଛି। ତ ଚାଲନ୍ତୁ, ତାପରେ ଝିଅକୁ ପାଠ ପଢ଼େଇବା। ବହୁତ ଆରୁ ସାରା କାମ ବି ଅଛି, ମାନେ ଏମିତିକି ଭିଜା ସିଝାରେ ମୋ ଝିଅକୁ ପାଠ ହିଁ ଟୋଟାଲି ପଢ଼େଇ ପାରୁନି, ମାନେ ଟାଇମ୍ ହିଁ ମୋର ହେଉନି। କାଟୁଛୁ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ କୋଳଥ ଡାଲି ପୁରା ଭଜା କରିଦେଇଛି। ତ ତାକୁ ଏବେ ଗ୍ରାଇଣ୍ଡର କରିବି, କାହିଁକିନା ଥଣ୍ଡା ବି ହେଇଗଲାଣି। ତ ବେଶୀ ଭଜା ହେଇଗଲେ ବି ଡାଲିଟା ଟେଷ୍ଟ ଲାଗେନି, ତ ସେଇଥିପାଇଁ ଠିକ୍ ମିଡ଼ିଲରେ ହିଁ ଭଜା କରିଦେଇଛି। ହେଇଯାଇଛି, ଡାଲି ପୁରା ଥଣ୍ଡା ହେଇଗଲାଣି। ଏବେ ଯାଇକି ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡର କରିଦେବା। ପ୍ରେସରରେ ଦେବା। କୋଳଥ ଡାଲି ସାରୁ ଏମିତିରେ ସିଝିବନି, ପ୍ରେସରରେ 2ଟା ସିଟି ମାରିଲେ ସିଝିଯିବ। ଏଠି ମୁଁ ଦେଇଦେଇଛି କୋଳଥ ଡାଲି ସାରୁ। ତ ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି, ଆଉ କୋଳଥ ଡାଲି ସହିତ ସାରୁ କେମିତି ମିଶାଉଛ? ତ ଦେଖନ୍ତୁ, ଯେତେବେଳକୁ ଆମେ ପ୍ରେସରରେ ଦେଉଛୁ, ଡାଲି ସହ ଏକାଥରେ ସାରୁ ବି ଛାଡ଼ି ଦେଉଛୁ। ତ ହଳଦୀ ଗୁଣ୍ଡ ଲୁଣ ଦେଇ ଦେଉଛୁ, ତାକୁ ପ୍ରେସରଟାକୁ ଘୋଡ଼େଇ ଦେବୁ। 2ଟା ମାତ୍ର ସିଟି ମାରିଲେ ମାତ୍ର ତାକୁ ବନ୍ଦ କରିଦେବା, କାହିଁକିନା ଅଧିକ ସିଟି ହେଲେ ତା ଅଧିକ ସିଟି ଯଦି ମାରିବ ତ ସେଇଟା ବହୁତ ମାନେ ଏକ୍ସେସ୍ ସିଝି ଯାଇଥାଏ। ତ ସେଇଥିପାଇଁ ଭଲ ଲାଗେନି ଟୋଟାଲି ଡାଲିଟା। ଏବେ ତ ମୁଁ ଡାଲି ବସେଇଦେଲି। ତୁ କେଉଁଠି ପଢ଼ୁଛୁ? ଦେଖିବା କ'ଣ କ'ଣ ପାଠ ଆଜି ସ୍କୁଲରେ ଦେଇଛନ୍ତି ସବୁ। ଆଉ ତ ହିନ୍ଦୀ ହସ୍ତାକ୍ଷର ତୁ କ'ଣ ପାଇଁ ଲେଖୁନୁ ଟୋଟାଲି? ଦୋକାନରେ ସରିଯାଇଛି। ଆଉ ତୋତେ ପା ଗୋଟେ ଖାତାଟା ଦିଆହେଇଥିଲା ହିନ୍ଦୀ ହସ୍ତାକ୍ଷରଟେ, ତୁ ହଜେଇ ଦେଉଛୁ। ଆଉ
ଘରେ କୋଉଠି ଅଛି?
ଘରେ କେଉଁଠି ଅଛି? ତୋର ନାହିଁ କି? ଏଟା କେଉଁ ଅପା ସାଇନ୍ କରିଛନ୍ତି?
ରେନି ଅପା।
ରେନି ଅପା। ହଉ ଦିଅ, ଲେଖିଦିଅ। ହଉ ଦେଖିବା କ'ଣ କ'ଣ କେଉଁ ବିଷୟଟା ଆଜି ଇଂଲିଶ ପଢ଼େଇଲେ, ମୋତେ ଟିକେ ଦେଖେଇଲ।
ବହୁତ ପଢ଼ିଛି।
ହଁ, ଦଉନ। ରିଡ଼ିଂ ନେବେ ନା କାଲି? ହଁ, ଇଂଲିଶ ବହିଟା ପାଟା ଖାତାରେ। ତ ଝିଅକୁ କ'ଣ କ'ଣ ସବୁ ଟ୍ୟାକ୍ସ ଦେଇଛନ୍ତି, ନ ଦେଖିଲେ ବି ସେ କରିବନି ଟୋଟାଲି। ତ ଏମିତିରେ ସ୍କୁଲରେ ସେ ମାଡ଼ ଖାଇଲେ ସେ କହିବ ମୁଁ ସ୍କୁଲ ଯିବିନି।
ତ ସେଇଥିପାଇଁ ତାକୁ ମୁଁ ଟିକେ ଦେଖିଦିଏ ତାର କ'ଣ କ'ଣ ସବୁ ଦେଇଛନ୍ତି।
ଏଇଠୁ ଏଇଠୁ ଏତିକି।
ହୁଁ, ସେ ବିଷୟଟା ବାହାର କଲ। ଏଇଟା ଜଙ୍ଗଲ ତ, ଏଇଟା କ'ଣ ଟଙ୍ଗଲ ଲେଖିଛ? ଏଇଟା ଜେ, ବଡ଼ ଜେଟା ଏପଟେ ବୁଲେଇଥାନ୍ତୁ ନା ଆଉ। କିଛି ନାହିଁ, ସବୁ ଇଜି। ପାଠ ପଢ଼ିଲେ ସବୁ ଇଜି ଲାଗିବ। ଝିଅ ବର୍ତ୍ତମାନ ସେ ହସ୍ତାକ୍ଷର ଲେଖୁଛି, ଇଂଲିଶଟା ଲେଖୁଛୁ ନା? କାହିଁକିନା ତାକୁ ଯଦି ଏବେ ସନ୍ଧ୍ୟାରେ ତାର ଟ୍ୟାସ୍କ ଯଦି କମ୍ପ୍ଲିଟ୍ ହେଇନଥିବ, ସକାଳେ ତ ମୋର ମାନେ ରାତି 3ରୁ ମୋର କାମ, ତ ସେଇଥିପାଇଁ ତାର ଏବେ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଏଇଟା ଗୋଟେ ବିଷୟ ଦେଇଛନ୍ତି ପଢ଼ା, "Animals flew in the sky", ଏତିକି ଏତିକି ପର୍ଯ୍ୟନ୍ତ ଦେଇଛନ୍ତି, ଶେଷ ପର୍ଯ୍ୟନ୍ତ ଦେଇଛନ୍ତି ପଢ଼ା। ତ ତାକୁ ଏଇଟା ପାଇଁ ତାର ରିଡ଼ିଂ ତାକୁ ଏବେ କରିବି 2-3 ଥର। ଲେଖ, ଲେଖ, ଜଲ୍ଦି ଲେଖ। ତ ଏବେ ମାନେ ରୋଷେଇ କରି କରି ତା ଝିଅକୁ ପାଠ ପଢ଼େଇ ହେବ, କିନ୍ତୁ ସକାଳେ ନା ରାତି 3ରୁ, କାଲି ତ ରାତି 3ରୁ ହେବନି, କାଲି ତ ମାନେ ସିଝେଇବାର ନାହିଁ କି ଖାଲି ଭିଜେଇବାର ଅଛି। ତ ଯେହେତୁ 5ଟା ବେଳକୁ କରିବା ପାଇଁ ପଡ଼ିବ, ବ୍ୟସ୍ତରେ ଯିବ, ଝିଅକୁ ଆଉ ଟୋଟାଲି ପଢ଼େଇ ହିଁ ପାରିବିନି। ତ ସେଇଥିପାଇଁ ଏବେ ଝିଅର ସବୁ ପାଠ କମ୍ପ୍ଲିଟ୍ କରିବି, ତାପରେ ଯାଇକି ମାନେ ରୋଷେଇ ବି ଚାଲିଥିବ, ପାଠ ବି ଏପଟେ ଚାଲିଥିବ। ତାପରେ ସେ ଦିନ ବେଳକୁ ବି ମାନେ ମୁଁ ତାର ଟିକେ ଟିକେ ଶୋଇବାର ଅଭ୍ୟାସ ହେଇଛି ସଟରଡେ ସଣ୍ଡେରେ, ତ ତାକୁ ବି ନିଦ ପ୍ରବଳ। ଟାଇମ୍ ଆସିକି କେତେଟା ହେଲାଣି କି 7ଟା ପାଖାପାଖି ହେଲାଣି କି 7:30 ହେଲାଣି। ତ ତାକୁ ନିଦ ବି ପ୍ରବଳ, ତ ସେଇଥିପାଇଁ ତାକୁ ମୁଁ ବହୁତ କମ୍ କମ୍ ସେ ପଢ଼ଉଛି। ତାକୁ ଏବେ ଥରେ ମୁଁ ରିଡ଼ିଂଟା କରିଦେଲେ ତ ସେ କାଲି ସକାଳକୁ ସେ ନିହାତି 2-3 ଥର ସେ ରିଡ଼ିଂ କରିଦେଲେ ବି ହେଇଯିବ। ତ ସେଇଥିପାଇଁ ତାର ମୋର ଯେତେ କାମ ଥାଉ, ତାକୁ ଏବେ ମୁଁ ପଢ଼େଇବି। ସକାଳୁ ଟୋଟାଲି ଆଉ ପଢ଼େଇ ହିଁ ହେବନି।
ଏଇଟା।
How can, how, but how.
But how.
ଏଟା କ'ଣ? Can.
Can we go there?
go ଏଟା କି?
Bear.
Beer ନାହିଁ, bread.
Bread the zebra. We
don't.
Don't T.
ଏଟା ଟି ଅଛି ମାନେ ଏନ୍ ଟି ପୁରା, DONT, don't. ହଁ, don't have.
Don't have Wings for
wings. To fly.
To fly.
wings to Fly. ତୋର ଏଇଟା ହଉନି। ତାର ଗୋଟେ ପେଜଟା ସେପଟଟା ହେଇଗଲା, ତ 2-3 ଥର ରିଡ଼ିଂ କରିଦେଲା। ତୋର ଏଇ ସାଇଡ଼ଟା ହଉନି। ମୁଁ ପଢ଼େଇ ଦେଉଛି, ଦିଅ ତମକୁ ଥରେ, ହେଲା। But how can.
But how can.
ତଳ ଦେଖ ଏଠି। But how can.
But how can
we go there?
We go there?
Bread the zebra.
Bread the Zebra.
We don't have wings to fly.
We don't have Wings to fly.
ଆଉ ଗୋଟେ ଦିଅ ଏଠି, wings to fly.
Wings to fly.
Pray to God.
Let's pray to God.
Let's. Let's, LETS, let's କ'ଣ?
Let's.
ହଁ, let's pray to go.
Let's pray to go.
He is
He is
our hope.
Our hope.
ହଁ, he is.
He is our hope. ପଢ଼ିବିନି।
ସେଟା ତମେ ଆଉ ଥରେ ପଢ଼ିବ। ତମେ ଏଇଠୁ ଶେଷ ପର୍ଯ୍ୟନ୍ତ ପଢ଼, ତାପରେ ଆଉ ଥରେ ପଢ଼ିବ।
Now.
No, now.
Now all the animals prayer to God.
prayer God.
God, oh God, give us.
God. ତମେ କହିଲ ଦେଖିଆ, ତମେ ମନେ ମନେ ସେଟା ୱାର୍ଡ଼ଟାକୁ କୁହ, ତାପରେ।
Once.
Wings, W. ଶୁଣ, ଯଦି ଏଠି ଥାନ୍ତା WANGS, WA ଥିଲେ ହେବ ୱାଙ୍ଗସ୍। ଏଠି ଡବ୍ଲୁ, ଏଠି I ଅଛି ମାନେ ୱିଙ୍ଗସ୍। କ'ଣ?
Wings. We.
Time ଏବେ ହେଇଗଲାଣି, ହେଇନି, ଆଉ 10 ମିନିଟ୍ ବାକି ଅଛି। ତ ଏପଟେ ଦେଖନ୍ତୁ, ମୁଁ ଡାଲି ପୁରା ଛୁଙ୍କ ପକେଇ ପୁରା ବହୁତ ବଢ଼ିଆ ଭାବରେ ପୁରା ଟମାଟୋ ରସୁଣ ଦେଇକି ପୁରା ଛୁଙ୍କ ପକେଇ ଦେଇଛି। ଏପଟେ ଝିଅକୁ ଦେଇଛି ଭାତ, ସେ ଭାତ ଖାଉଛି। ସେପଟେ ଆଈ ଖାଉଛି। ଝିଅ, ଡାଲି ତୋତେ କେମିତି ଲାଗୁଛି?
ବଢ଼ିଆ। କୋଳଥ ଡାଲିରେ ଯେଉଁ ସାରୁ ପଡ଼ିଥିଲା, ମୁଁ ବିନା ଭଜାରେ ବି ଖାଇଦେବି।
ତାର ବହୁତ ପସନ୍ଦ। ତାର କୋଳଥ ଡାଲି ସାରୁ ପଡ଼ିଥିଲେ ତାର ବହୁତ ପସନ୍ଦ ନା। ତାକୁ ଥରେ ଭାତ ଦେଲି, ତାପରେ ଏବେ ଆଉ ଥରେ ସେ ଭାତ ନେଇଛି। ପୁଣି ଆଜି ସେ ଆପେ ଖାଉଛି। ଆଉ ଡାଲି ଦେବି ନା? ଆଇ, ତୋତେ ଆଉ ଡାଲି ଦେବି କି? ଆଈର ପସନ୍ଦର ଆଜି ରୋଷେଇ ହେଇଛି। ସେ କହିବ ମୋତେ ବି କୋଳଥ ଡାଲି ଭଲ ଲାଗେ। ତ ଆଜି ଦୁଇ ଜଣଙ୍କ ପସନ୍ଦ ଆଜି ରୋଷେଇ ହେଇଛି। ଆଉ ତ ସେ କହୁଛନ୍ତି ବିନା ଭଜାରେ ଆମେ ଖାଇଦେବୁ। ତ ତାଙ୍କୁ ସେଥିପାଇଁ ଭଜା ବି ମାନେ କରିନି, ଭଜା ଏବେ କରିବି। ତ ଟାଇମ୍ 8ଟା ମାତ୍ର ହେଇଛି।
ତ ନେ ନେଉନୁ ହେଲା। ତ ଟାଇମ୍ 8ଟା ବି ହେଇନି ନା। ତ ଝିଅ କହିଲା, ନା ମୁଁ ଭଜା ଖାଇବିନି, ଫୁଲକୋବି ଆଳୁ ଭଜା କରି। ଆଇର ବି ତ ଆଳୁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ କହିଲି ଖାଇସାରନ୍ତା, ମୁଁ ଭଜାଟା କରିବି। ତ ସେପଟେ କ୍ଷୀର ବି ଦେଇଛି ଗରମ କରିବା ପାଇଁ। କ୍ଷୀର ବସେଇଛି ନା, ତ ଝିଅ ତା ଦେହଟା ଟିକେ ସବୁବେଳେ ଭଲ ରହୁନି, ତ ସେଇଥିପାଇଁ ତାକୁ ଟିକେ କ୍ଷୀର ଦିଆହେଉଛି। ଥଣ୍ଡା ହେଇଗଲାଣି। ପୁଣି ରାତି ପାଇଲା ବହୁତ ସାରା କାମ। ତ ଚାରିକଡ଼ା ଧାନ ଭିଜା ହେବ, ପୁଣି ସନ୍ଧ୍ୟାରେ ସିଝା ହେବ, ତ ଦିନ ସାରା ଧାନ ଘାଣ୍ଟ, ତ ସେ ବ୍ୟସ୍ତରେ ଆଉ ମାନେ ଭିଡ଼ିଓ ବି ଆଉ କରିହେଉନି। ତ ଏବେ ତ ଟାଇମ୍ ଆସିକି 8ଟା ବାଜି 10 ମିନିଟ୍। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିବି, ତ କାହିଁକିନା ମୋର ବହୁତ ସାରା କାମ ଅଛି, ଏବେ ଭଜା ବି କରିବି। ଏବେ ଝିଅ ହେରିକା ଶୋଇପଡ଼ିବ, ମାନେ ବାଧା ହିଁ ଲାଗୁଛି ନା, ଦିନ ସାରା ଧାନ ଘାଣ୍ଟି ଘାଣ୍ଟି ପୁରା ବାଧା ଲାଗିଯାଉଛି। ତ ଏବେ ଭଜାଟା କରିସାରିଲା ପରେ ମୁଁ ବି ଖାଇଦେବି। ତାପରେ ସେତିକି ବେଳକୁ ସେ ବି ପଳେଇ ଆସିଥିବେ ବ୍ୟାଙ୍କରୁ, ତାପରେ ବାପାଙ୍କୁ ଖାଇବା ପାଇଁ ଦେବି। ତ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ତାପରେ ସେତିକି ମୋର କାମ। ଆଉ ତାପରେ ଭୋର 5ଟାରୁ ଉଠିକି ପୁଣି ଧାନ ଭିଜା କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ମୁଁ ତ ଆଉ ବିଶେଷ କିଛି କହିବିନି, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।